ବଲାଙ୍ଗୀର ସଂସଦ କ୍ଷେତ୍ର ପାଇଁ ବର୍ତ୍ତମାନ କଂଗ୍ରେସ ତରଫରୁ ଟିକେଟ୍ ଡିକ୍ଲେୟାର ହୋଇଯାଇଛି ଏବଂ ଏହି ଆଶାୟୀ ପ୍ରାର୍ଥୀ ଆମ ସହିତ ଅଛନ୍ତି ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ର। ଆସନ୍ତୁ ତାଙ୍କୁ ବୁଝେଇବା ଯେ ସେ ବର୍ତ୍ତମାନ ଆପଣଙ୍କ ଟିକେଟ୍ ଡିକ୍ଲେୟାର ହୋଇଯାଇଛି, ଆପଣ କେତେ ପ୍ରସ୍ତୁତ ଏଥିପାଇଁ?
ଆମେ ଦୀର୍ଘ ଦିନରୁ ପ୍ରସ୍ତୁତି କରି ଆସୁଛୁ। ସଂଗଠନକୁ ମଜବୁତ କରିବା ପାଇଁ ବର୍ଷେ ଉପରେ ହେଲା କାମ ଚାଲିଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ କଂଗ୍ରେସର ସଂଗଠନ ବହୁତ ମଜବୁତ ଅଛି। ଏଥର ନିଶ୍ଚିତ ଭାବରେ କଂଗ୍ରେସ ଏଇଠୁ ବିଜୟ ଲାଭ କରିବ।
ଆମେ ଯେଉଁ ଆଗାମୀ ଦିନର ଇତିହାସ ଯଦି ଦେଖିବା, କଂଗ୍ରେସର ଯେଉଁ ଅଛି ଗ୍ରାଫଟା, ସେ ଗ୍ରାଫଟା ଖସି ଯାଇଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଏଇ ବର୍ଷ ତାହା ଉଠିଯିବ ବୋଲିକି?
ନିଶ୍ଚିତ ଭାବରେ ବିଗତ ଦିନରେ ବଲାଙ୍ଗୀର ତଥା ସୋନପୁର ଅଞ୍ଚଳରୁ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, କେନ୍ଦ୍ରରେ ତାଙ୍କର ସ୍ୱର ଉତ୍ଥାପନ କରିପାରିନାହାନ୍ତି, ଯେଉଁଥିପାଇଁ ଆମର ଅଞ୍ଚଳ ଆଜି ପର୍ଯ୍ୟନ୍ତ ଗୋଟେ ପଛୁଆ ଅଞ୍ଚଳ ଭାବେ ପରିଗଣିତ। ଆମେ ଆଶା କରୁଛୁ ଏଥର ସମସ୍ତଙ୍କର ସମର୍ଥନ ରହିବ, କଂଗ୍ରେସ ଦଳ ଏଥିରୁ ବିଜୟ ହେଇକି ଯିବ ଆଉ ଆମର ଅଞ୍ଚଳ ଗୋଟେ ବିକଶିତ ଅଞ୍ଚଳ ଭାବେ ପରିଗଣିତ ହେବ।
ଆପଣଙ୍କର ସମ୍ମୁଖରେ ଯେଉଁ ଅଛନ୍ତି ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ, ସେ ଭିତରୁ ଜଣେ ଆଗରୁ ସାଂସଦ ଥିଲେ ଏବଂ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଥର ଲଗାତାର ସାଂସଦ ରହି ଆସିଛନ୍ତି। ତାଙ୍କ ଟକ୍କର କିଭଳି ଭାବେ ଆପଣ ଦେବେ?
ପହିଲା ଜିନିଷ ହେଲା ଯେ ଆମେ ଦଳର ଆଭିମୁଖ୍ୟକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଉଛୁ। ଯାହା ବି ବିଫଳତା ରହିଆସିଛି, ବିଜେଡି ଦଳର ହଉ କି ବିଜେପି ଦଳର ହଉ, ସେଇଟା ଲୋକଙ୍କର ପାଖକୁ ନେଇକି ଯାଉଛୁ। କିଭଳି ଭାବରେ ସେମାନେ ବିଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ 15 ଲକ୍ଷ ଟଙ୍କା ଆମେ ଆକାଉଣ୍ଟରେ ଜମା କରିଦେବୁ ବୋଲି, କି ପ୍ରତିବର୍ଷ 2 କୋଟି ରୋଜଗାର ଯୋଗାଇବୁ ବୋଲି, କିମ୍ବା ଯେମିତି ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବୁ ବୋଲି, ଏସବୁ ବିଫଳତାକୁ ନେଇକି ଯାଉଛୁ। ଯାହା ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛନ୍ତି 19 ବର୍ଷ ଶାସନ କଲା ପରେ, ସେଇଟାକୁ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଆମେ ଆଶା କରୁଛୁ ଲୋକେ ବୁଝି ସାରିଛନ୍ତି ସେମାନେ କେମିତି ତାଙ୍କୁ ଧୋକା ଦେଇଛନ୍ତି। ଏଥର ଜନସାଧାରଣ ତଥା ଭୋଟର ସେମାନଙ୍କୁ ଉଚିତ ଜବାବ ଦେବେ।
ଯେହେତୁ ବଲାଙ୍ଗୀର ସୋନପୁର ପଛୁଆ ଜିଲ୍ଲା, ତ ଆପଣଙ୍କର ଏଜେଣ୍ଡା କ'ଣ ରହିବ ଲୋକମାନଙ୍କୁ ଭୋଟ ଦେବା ପାଇଁ?
ଆମେ ପ୍ରମୁଖ ଏଜେଣ୍ଡା ଯାହା ବି ନେଇକି ଯାଉଛୁ ସେଟା ଯୁବକ ଆଉ କୃଷକମାନଙ୍କର ଏଜେଣ୍ଡା। ପ୍ରଥମ ଜିନିଷ ହେଲା ଆମର ଯୁବକ ଆଜି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଚାକିରି ଅନ୍ୱେଷଣରେ, ସେଇଟା ହେବା କଥା ନୁହଁ। ଆମର ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବା କଥା। ତା ଛଡ଼ା ଚାଷୀମାନଙ୍କ ପାଇଁ ସୁବିଧା କରାଯିବା, ଜଳସେଚନର ବ୍ୟବସ୍ଥା ହେବା କଥା, ତାଙ୍କର ଧାନର ଭଲ ରେଟ୍ ମିଳିବା କଥା, ଏଇଟା ହେଲା ମୁଖ୍ୟ ସମସ୍ୟା। ତା ବାଦରେ ଆମର ଅଞ୍ଚଳକୁ ଯଦି ବିକଶିତ କରିବାର ଅଛି, ଆମକୁ ଏଇଠି ଇକୋନୋମିକ୍ ପ୍ରୋଗ୍ରେସ୍ ଆଣିବାକୁ ହେବ। ଇକୋନୋମିକ୍ ପ୍ରୋଗ୍ରେସ୍ ପାଇଁ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ ଦରକାର, ଯେଉଁଟାକି ଲେଟ୍ସ ସେ ଗୋଟେ ଟ୍ୟାକ୍ସ ଫ୍ରି ଜୋନ୍ ଭାବେ ଆମର ଏ ଅଞ୍ଚଳକୁ ଘୋଷଣା କରାଯିବ, କିମ୍ବା ଏକ୍ସପ୍ରେସ୍ we ଗୋଟେ ଆମର ଅଞ୍ଚଳରୁ ହେଇପାରିବ, let's ସେ ରାୟପୁର ଭୁବନେଶ୍ୱର ଏକ୍ସପ୍ରେସ୍ we, ସେଇଟା ହେଲେ ଆମର ଅଞ୍ଚଳର ଅର୍ଥନୈତିକ ବିକାଶ ହେଇପାରିବ।
ଆମ ସହିତ ଥିଲେ ସମରେନ୍ଦ୍ର ମିଶ୍ର, ଯିଏକି ମୋଟାମୋଟି ଭାବେ ବଲାଙ୍ଗୀର ବା ସଂସଦ କ୍ଷେତ୍ର ବଲାଙ୍ଗୀର ସୋନପୁରର ଉନ୍ନତି ପାଇଁ ସବୁ ଦିଗରୁ ସେ ଉନ୍ନତି ପାଇଁ ନଜର ଦେବେ ଏବଂ ସେ ବହୁ ଆଶାୟୀ ଯେ କଂଗ୍ରେସ ହିଁ ଏଥର ବିଜୟୀ ହେବ ବୋଲି। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।